ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜମଲାସ୍ଥିତ ଅରିହନ୍ତ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳ ମହାବିଦ୍ୟାଳୟ ପ୍ରଫେସର ଖଗେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ଦଧିବାମନ କଲେଜର ଦୁର୍ଗାପ୍ରସାଦ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଜମଲା କଲେଜ ଅଧ୍ୟକ୍ଷ ପ୍ରଫେସର ବିରଜା ପ୍ରସାଦ ଦଳପତି, ପ୍ରଫେସର ଶ୍ରୀବତ୍ସ ଶାସ୍ତ୍ରୀ, ଜମଲା ସରପଞ୍ଚ ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ଏବିଓ ଜୟନ୍ତ କୁମାର ସାହୁ, ପରିଚାଳନା କମିଟି ଅଧ୍ୟକ୍ଷ ଗୋବିନ୍ଦ ଦାସ ଆଦି ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ତାଙ୍କ ଚରିତ୍ର ଗଠନ, ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବାଟ ଦେଖାଇଥିଲେ। ଏଥିରେ ସମସ୍ତ ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଗୀତ, ନାଚ ତଥା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭାର ଝଲକ ଦେଖି ଖୁସି ହୋଇଥିଲେ। କାର୍ଯ୍ୟକ୍ରମକୁ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଲୋକନାଥ ସାହୁ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।